Praise the Lord. ଆପଣ ଠିକରେ ଶୁଣୁଛନ୍ତି ତ? ଆପଣଙ୍କୁ ପ୍ରେଜ୍ ଦ ଲର୍ଡ କହିଲେ, ହାଲେଲୁୟା କହିଲେ ହିଁ କରିବେ ନା ଅଟୋମେଟିକ ଜଳୁଛନ୍ତି ନା? କହିଲେ ହିଁ କରିବେ କି? ଯେଉଁମାନେ କହିଲେ ହିଁ କରିବେ, ହାତ ଟେକନ୍ତୁ। ନ କହିଲେ ହିଁ କୋଉମାନେ କରିବେ? ନ କହିଲେ ହିଁ। କେବେ କୌଣସି ମା ମାନେ ପିଲାମାନଙ୍କୁ ନିଜ ଆଡ଼ୁ ନାଚିବାକୁ କହନ୍ତି ମାର କୋଳରେ ନା ପିଲାମାନେ ସେମାନଙ୍କ ଆଡ଼ୁ ନାଚନ୍ତି? ଆଜ୍ଞା, ଠିକ କଥା ତ? ଛୁଆ ହିଁ ଯେମିତି ସେମିତି ନାଚିବାକୁ ଚେଷ୍ଟା କରେ, ତାହେଲେ ମା ତାକୁ ନଚାଏ। ଏହା ଜାଣି ରଖନ୍ତୁ, ଆମ ଆଡ଼ୁ କିଛିଟା ନହେଲେ ପରମେଶ୍ୱରଙ୍କ ଆଡ଼ୁ ମଧ୍ୟ କିଛିଟା ହେବ ନାହିଁ। ବାଇବଲରୁ କହିବି ମୁଁ ଆପଣଙ୍କୁ, ଏହା ମୋର ପ୍ରସଙ୍ଗ ନୁହଁ। ସାମୁଏଲକୁ ପରମେଶ୍ୱର ଡାକୁଛନ୍ତି, ଯୋ ପର୍ଯ୍ୟନ୍ତ ସାମୁଏଲ ପ୍ରଭୁ ମୁଁ ତୁମର ଦାସ ଶୁଣୁଛି କହିନାହାନ୍ତି କି ଜାଣିନାହାନ୍ତି, ପରମେଶ୍ୱରଙ୍କ ଆଡ଼ୁ କିଛି କୁହାଯାଉ ନାହିଁ। ବାରମ୍ବାର, ଥରେ ନୁହେଁ ତିନି ଥର ପର୍ଯ୍ୟନ୍ତ ପ୍ରିୟ ଭାଇ ଭଉଣୀମାନେ, ଯୋ ପର୍ଯ୍ୟନ୍ତ ସାମୁଏଲ ରେସ୍ପଣ୍ଡ ନାହିଁ, ଯୋ ପର୍ଯ୍ୟନ୍ତ ସାମୁଏଲ ଧରି ପାରିନାହାନ୍ତି ପରମେଶ୍ୱରଙ୍କର ବୋଲି, ସେ ପର୍ଯ୍ୟନ୍ତ ପ୍ରଭୁ ତାଙ୍କ ସଙ୍ଗେ ଆଳାପ କରୁନାହାନ୍ତି। ଜାଣିଛନ୍ତି ଏ ରହସ୍ୟକୁ? ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଆପଣଙ୍କ ନିଜ ତରଫରୁ ଏଣିକି ରେଡି ହେବାର। ଖାଲି ବକ୍ତା ମାନେ କହିଲେ କରିବେ, କଲେ କରିବେ, ସେଟା ଗୋଟେ ପେଟ୍ରୋମାକ୍ସ ଗ୍ୟାସ୍ ଲାଇଟ୍ ଭଳି, ପମ୍ପ ମାରିଲେ ହେଇଯିବ, ଆଉ ଘୋଡ଼େ ଥାଇ। ସେମିତି ଖ୍ରୀଷ୍ଟିଆନ ଆଉ ବର୍ତ୍ତମାନ ଲୋଡ଼ା ନାହିଁ। ବର୍ତ୍ତମାନ ଆଉ ଅଲଗା ଟାଇପର ଖ୍ରୀଷ୍ଟିଆନ ପ୍ରଭୁ ଚାହୁଁଛନ୍ତି। ଯେଣୁ ସେ ରାଜାମାନଙ୍କ ରାଜା ହେଇ ଉତୁରିବାର ସମୟ ହେଇଯିବାରୁ ସେ ଅଲଗା ପ୍ରକାର ଖ୍ରୀଷ୍ଟିଆନ ଚାହୁଁଛନ୍ତି। Praise the Lord. ସବୁ ଅଟୋମେଟିକ ହେବାକୁ ପଡ଼ିବ। କେବଳ ତାହା ନୁହଁ, ଯାହାର ହାତ ଶୁଖି ଯାଇଥିଲା ତାଙ୍କ ନିକଟକୁ ଯୀଶୁଙ୍କର ସମ୍ବାଦ କ'ଣ? ତୁମର ହାତ ମୋ ଆଡ଼କୁ ବଢ଼ାଅ। ଶୁଖିଲା ହାତ କେମିତି ବଢ଼େଇବ? ଏହା ମୋର ପ୍ରସଙ୍ଗ ନୁହଁ, କିନ୍ତୁ ନିଜ ତରଫରୁ ଆପଣଙ୍କ ଠାରୁ ପରମେଶ୍ୱରଙ୍କ ନିକଟରେ ଦରକାର ଅଛି, ଦରକାର ଅଛି। ପ୍ରିୟ ଭାଇ ଭଉଣୀମାନେ, କହିଲେ ପ୍ରଭୁ 38 ବର୍ଷ ପର୍ଯ୍ୟନ୍ତ ଶଯ୍ୟାଗତା ଖ୍ରୀଷ୍ଟିଆନକୁ ଜଣେ ତୁମର ଖଟିଆ ଘେନି ଚାଲ। ଆରେ ବାବୁ, ମୁଁ ତ ଉଠି ପାରୁନି। ଜଣେ ସେମିତି ବିରକ୍ତ ହେଇଯାଇନଥିଲା କି? ମୋ ପୁଅକୁ ଭୂତ ଲାଗିଛି, ମୃଗୀ ରୋଗ। ପ୍ରଭୁଟାକୁ ଟିକେ ବିଜାରିଆ କରି ପଚାରିଲେ, କେବେଠାରୁ ଏମିତି ହେଇଥିଲା କଣ? ସେ ଲୋକଟା ବିଜାର ହେଇକିରି କଣ କହିଲେ? କାର ମନେ ଅଛି? କଣ କହିଲେ? କଣ କହିଲେ ପାଷ୍ଟର ମାନେ? କଣ କହିଲେ? ହ୍ୟାଲୋ, ହାତ ଠାରିଲେ ମୁଁ କେମିତି ଜାଣିବି? କଣ କହିଲେ ବାପ? ଆଜ୍ଞା, ପିଲା କାଳରୁ ତାଙ୍କୁ ସେମିତି ହଉଛି, ଯେବେ ଆପଣ କିଛି କରିପାରନ୍ତି କରନ୍ତୁ, ତାର ଅର୍ଥ ନହେଲେ ବୁଝିପାରୁଛନ୍ତି? ବାଇବଲକୁ ଟିକେ ମନୋଯୋଗ। ଏଇ କଥା କହିବାରୁ ଯୀଶୁ କଣ କହିଲେ? କଣ କହିଲ? କଣ କହିଲ?
ଆଉ ଥରେ ମୁଁ ଟିକେ ଶୁଣିବା ଚାହୁଁଛି। ଯେତେବେଳେ ସେ କହିଲେ ଯେବେ କିଛି କରିପାରନ୍ତି କରନ୍ତୁ, ସେ କଥାରେ ବିଜାର ହେଇଗଲେଣି, ଆଉ ଯେବେ କିଛି ହେଇପାରିବ ହେଉ। ପ୍ରଭୁ କଣ କହିଲ? ଯେବେ କିଛି କରିପାରନ୍ତି ଏମିତି କହିଲ, ବିଶ୍ୱାସୀ ପକ୍ଷରେ ସମସ୍ତ ସମ୍ଭବ। ବିଜାର ହେଇଯିବା ଲୋକ ଅଛନ୍ତି, କିନ୍ତୁ ଏମାନେ କିଛି ବିରକ୍ତ ହେଇନାହାନ୍ତି। ହାତ ବଢାଅ, ଅସମ୍ଭବ, ଏ ହାତ ବଢେଇବାର ଅସମ୍ଭବ। ସେଇ ଶୁଖିଲା ହାତକୁ ବଢେଇବ କେମିତି? କେତେ ପାରାଲିସିସ୍ ଲୋକମାନଙ୍କର ନମସ୍କାର ଦେଖିଛନ୍ତି ତ ଆଜ୍ଞା ମାନେ ଦେଖିଥିବେ, ବଡ଼ କଷ୍ଟରେ ହଲେଇବେ ହାତକୁ, ନମସ୍କାର କରିବାକୁ ଯାଇ ହଲେଇବେ, ତାକୁ ପୁଣି ମୋ ଆଡ଼େ ହାତ ବଢ଼ାଅ ବୋଲି କହିବା। ଆପଣଙ୍କର ମୋର ଆଡ଼ୁ କିଛି ଦରକାର ପ୍ରଭୁଙ୍କ ପାଇଁ, ନହେଲେ ସେ କରିବେନି। କଣ ଭାବୁଛନ୍ତି? ନହେଲେ କେତେ ଏମିତି ଚାଲିଥାଉ, ପ୍ରଭୁ କରିବେନି। ଆପଣଙ୍କୁ ତ ସାମୁଏଲ କଥା ସବୁ ପ୍ରମାଣ ଦେଲି, ତିନି ତିନି ଥର ପରମେଶ୍ୱର ଡାକୁଛନ୍ତି, ସେ ଏଲିଙ୍କ ନିକଟକୁ ଯାଉଛନ୍ତି। କାରଣ ଲେଖା ହେଉଛି ସଦାପ୍ରଭୁଙ୍କର ବାକ୍ୟର ପରିଚୟ ସେ ପାଇନଥିଲେ। ତେଣୁ ସେ ପରମେଶ୍ୱର ତାକୁ ଡାକୁଛନ୍ତି, କିନ୍ତୁ ଆଳାପ କରୁନାହାନ୍ତି। ତାର ଆଡୁ ରେସ୍ପଣ୍ଡ ଦରକାର। ଯିହିଜିକଲକୁ ପରମେଶ୍ୱର କଣ କହିଲେ? Praise the Lord. ଆର ଗୋଟେ ମିନିଟ୍, 2 ମିନିଟ୍, 5 ମିନିଟ୍ ପୂର୍ବରୁ ଆଉ ଗୋଟେ ବକ୍ସଟା ସାଉଣ୍ଡ ହଉଥିଲା, ସେଇଟା ଠିକ ଥିଲା ପରେ ଲାଗୁଥିଲା ମତେ। କହିବି ଶୁଣନ୍ତୁ। ଜୟ ପ୍ରଭୁ। ଯିହିଜିକଲକୁ, ହେ ମନୁଷ୍ୟ ସନ୍ତାନ, ତୁମେ ସେ କଠିନ ଚିତ୍ତ ଲୋକମାନଙ୍କ ନିକଟକୁ ଯାଇ ଆମ୍ଭର କଥା ସେମାନଙ୍କୁ ଶୁଣାଅ, କିନ୍ତୁ ତା ପୂର୍ବରୁ ଆମେ ତାକୁ ନଳାକାର ପୁସ୍ତକ ତୁମକୁ ଖାଇବାକୁ ଦେବୁ। ଯିହିଜିକଲ କେମିତି ଖାଇଲେ, କେମିତି ଖୁଆଇଲେ? ଯିହିଜିକଲକୁ ପରମେଶ୍ୱର କହିଲେ ତୁମର ପାଟି ମୁଖକୁ ମେଲା। ତାହେଲେ ଆମେ ଯେଉଁ ପୁସ୍ତକ ତୁମକୁ ଖାଇବାକୁ ଦେବୁ, ସେଇ ପୁସ୍ତକର ଖାଇବା ବଳରେ କଠିନ ଚିତ୍ତ ଲୋକମାନଙ୍କ ନିକଟରେ ପରମେଶ୍ୱରଙ୍କର ବାକ୍ୟକୁ ଘୋଷଣା କରିବ। ତେଣୁ ତୁମେ ଖାଅ ଆଗେ, ମୁଖ ମେଲାଅ ଆଗେ। ମୁଖ ମେଲାଇବା ହଉଛି ମୋର କର୍ତ୍ତବ୍ୟ, ଆପଣଙ୍କର କର୍ତ୍ତବ୍ୟ। ଯଦି ମୁଖ ମେଲାଉନାହାନ୍ତି ଖାଇବାକୁ, ମୁଖ ମତ କେମିତି କରି ମେଲାଇ ପାରୁଛି? ତୁମର ମୁଖ ବଡ଼ କରି ମେଲା। ଡାକ୍ତର ପାଖକୁ ଗଲେ ସେ ଟିକେ ଆଁ କର, ଆଁ କର ବୋଲେ କର ବୋଲୁଛନ୍ତି। ଜିଭର ମୂଳଟା ମଧ୍ୟ ଟନସିଲ ମଧ୍ୟ ଦେଖାଯିବାର ଅଛି, କରିବାର ଅଛି ଖାଇବା ପାଇଁ। ପ୍ରିୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଯୋ ପର୍ଯ୍ୟନ୍ତ ମୁଖ ମେଲାଇବେ ନାହିଁ, ପାଟି ବଡ଼ କରି ମେଲାଇବେ ନାହିଁ, ପରମେଶ୍ୱର ଶକ୍ତିଯୁକ୍ତ ଖାଦ୍ୟକୁ ଦେଇପାରିବେ ନାହିଁ। କେତେ ବାଇବଲ ପ୍ରଚାର ଶୁଣୁଥାନ୍ତୁ, ମାତ୍ର ଶୟତାନ ମୁଖ ମେଲାଇବାକୁ ଦେବ ନାହିଁ, କାନ ଡେରିବାକୁ ଦେବ ନାହିଁ, ହୃଦୟ ଡେରିବାକୁ ଦେବ ନାହିଁ, ହାତ ବଢେଇବାକୁ ଦେବ ନାହିଁ। କେମିତି ହାତ ବଢେଇବେ? Praise the Lord. Hallelujah. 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 ଏଠି ସବୁ ମିଶ୍ରିତ ଖ୍ରୀଷ୍ଟିଆନ। ହାଲେଲୁୟା କହିଲେ ମିଶ୍ରିତ ଆଜ୍ଞା ଭାରି ଭୟଙ୍କର। ମିଶ୍ରିତ ଭାରି ଭୟଙ୍କର, କିନ୍ତୁ ଆଉ ଗୋଟେ ମିଶ୍ରିତ ଭୟଙ୍କର ନୁହଁ। ଲାଉ, ଜହ୍ନି, ବାଇଗଣ, କଖାରୁ, ଅମୃତଭଣ୍ଡା ସବୁ ସହିତ ଚିଙ୍ଗୁଡ଼ି ଟିକେ, ବଢିଆ ଖାନା ନୁହଁ କି? ମିଶ୍ରିତ ତରକାରୀ ବଢିଆ ଖାନା, କିନ୍ତୁ ମିଶ୍ରିତ ବୀଜ ବିପଦ, ମିଶ୍ରିତ ଲୋକ ବିପଦ। ଇସ୍ରାଏଲ ସନ୍ତାନ ମାନଙ୍କ ମଧ୍ୟରୁ ମିଶ୍ରିତ ମହାଜନତା ଯେତେବେଳେ ପଶିଗଲେ ପ୍ରିୟ ଭାଇ ଭଉଣୀମାନେ, ମିଶିଗଲେ ପ୍ରିୟ ଭାଇ ଭଉଣୀମାନେ, ବାଟରେ ଝଗଡ଼ା ଆରମ୍ଭ ହେଲା, ବାଟରେ କୁମନ୍ତ୍ରଣା ଆରମ୍ଭ ହେଲା। କହିଲେ ମିଶ୍ରିତ ଜନତା, ଆରେ ତୁମେ ମାଂସ ମାଗୁନ, ଏ କଣ ମାନ୍ନା ମାନ୍ନା ଖାଇ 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 ତମକୁ ବିଜାର ଲାଗୁନି? ଏ ମନ୍ତ୍ରଣା ବାଇବଲରେ ଲେଖା ଅଛି, ମିଶ୍ରିତ ଲୋକମାନେ ଥିଲେ, ମିଶରୀୟ ଲୋକମାନେ ଥିଲେ। ମିଶିଗଲେ ବିପଦ, ମିଶିଲେ ମିଶିଲା ପରି। ଗୋଟେ ଜାଗାରେ ବଡ଼ ସଭାରେ ପେଣ୍ଟିକଷ୍ଟ ଲୋକ କେତେ ଲୋକ ଅଛନ୍ତି ହାତ ଟେକ ବୋଲି ଟେକିଲେ, ବାପ୍ଟିଷ୍ଟ ଲୋକ ଟେକିଲେ କିଛି କିଛି। ଏତେ ବଡ଼ ସମାରୋହରେ କ୍ୟାଥଲିକ ଲୋକ ଟିକେ ଟିକେ, ଆଉ ଅନ୍ୟାନ୍ୟ ଟିକେ ଟିକେ, ଫେଇତୁ ଟିକେ ଟିକେ, ଗୁଡ ନ୍ୟୁଜ ଟିକେ ଟିକେ। ଖ୍ରୀଷ୍ଟିଆନ କେତେ ଅଛନ୍ତି? ସମସ୍ତେ। ଆପଣ ଖ୍ରୀଷ୍ଟିଆନ ହୁଅନ୍ତୁ। ଏଇ ମିଳନରେ ଖ୍ରୀଷ୍ଟିଆନ ହାତ ଫ୍ରିରେ ଉଠଉଥାନ୍ତୁ, ଜୟଧ୍ୱନି ଫ୍ରିରେ କରୁଥାନ୍ତୁ, କରତାଳି ଫ୍ରିରେ ଦେଉଥାନ୍ତୁ, ଆରାଧନା ଫ୍ରିରେ କରୁଥାନ୍ତୁ। ଆରାଧନା ଶୁଣୁଥାନ୍ତୁ, ଆରାଧନା କଲା ବେଳକୁ ଏମିତି ହେଇ ବସିଥିବେ, କେତେ ଜଣ ଠିଆ ହେଇଥିବେ। ମୋର ହାତ ଦେଖୁଛନ୍ତି ତ? ହଁ, ଆରାଧନାରେ ପାଷ୍ଟର ମାନେ ହାଲିଆ ହେଇଯାଉଥିବେ, ଗସ୍ପେଲ ସିଙ୍ଗର ହାଲିଆ ହେଇଯାଉଥିବ, ଆପଣମାନେ ତିନିଟା ଆଙ୍ଗୁଠିକୁ। କେବେ ଖ୍ରୀଷ୍ଟିଆନ ହେବେ ଆଜ୍ଞା? କେବେ ଖ୍ରୀଷ୍ଟିଆନ ହେବେ? କେବେ ବଦଳିବ? କେବେ? ଆଉ ତାଳି ମାରିଲା ବେଳକୁ ଧୂଳି ଝାଡୁଛନ୍ତି ନା କଣ? ଆଉ ବାଇବଲରେ ହାତର ପାଦର ଧୂଳି ବୋଲି ଲେଖା ହେଇଛି, ହାତର ଧୂଳି ବୋଲି କୋଉଠି ଲେଖା ହେଇଛି କି ନାଇଁ ମୁଁ କହିପାରିବିନି। ଧୂଳି ଝାଡୁଛନ୍ତି। ଆଉ କେତେ ଜଣ? ଏମାନଙ୍କୁ ସଭାକୁ ବିଲକୁଲ ଆଲାଉ କରିବା କଥା, ଡ୍ରାମାକୁ ପଠେଇ ଦେବା କଥା ସେମାନଙ୍କୁ। Praise the Lord, hallelujah. ଆମେ କାହାକୁ ଡରିବୁ ନାହିଁ, କାହାକୁ ଲାଜ ହେବୁ ନାହିଁ। ମାଙ୍କ କୋଳରେ ଛୁଆ ନାଚିବ ହିଁ ନାଚିବ, କାହାକୁ ଲାଜ ହବ ନାହିଁ। Praise the Lord.